ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ। ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 2322ଟି ଏସ୍ଏଚ୍ଜି ମଧ୍ୟରୁ 15ଟି ଏସ୍ଏଚ୍ଜି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତି ଏସ୍ଏଚ୍ଜିର ତିନି ଜଣ ମହିଳା ନିଜ ନିଜର ଖାଦ୍ୟକୁ ପ୍ରସ୍ତୁତ କରିବା ସହିତ ବିଚାରକମାନଙ୍କ ଆଗରେ ଉପସ୍ଥାପନା କରିଥିଲେ। ବିଚାରକ ଭାବେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ପୁନମ ମହାପାତ୍ର, ସିଡିପିଓ ଅଞ୍ଜଳି ବାଳା ମଳିକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ ଯୋଗଦେଇ ସେମାନଙ୍କର ପ୍ରସ୍ତୁତ ଖାଦ୍ୟର ସ୍ୱାଦକୁ ପରଖି ସେମାନଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ବିଜେତା ଚୟନ କରିଥିଲେ। ପ୍ରଥମ ଭାବେ ମା ବରୁଣେଇ ଏସ୍ଏଚ୍ଜି ହରିପୁର, ଦ୍ୱିତୀୟ ଭାବେ ମା ବାର ଭୂୟାଁ ଏସ୍ଏଚ୍ଜିକୁ ଚୟନ କରାଯାଇଥିଲା। ଏଥିରେ ବ୍ଲକ ମିଶନ ଶକ୍ତି ପ୍ରକଳ୍ପର ବ୍ଲକ ସଂଯୋଜିକା ଶ୍ରୀମତୀ ସ୍ୱପ୍ନା ପାତ୍ର, ବିଏଲ୍ସି ସ୍ମିତା ଜାହ୍ନବୀ ନନ୍ଦଙ୍କ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ଟିଭି।
ମୋ ନାଁ ଅରୁଣ ପଟ୍ଟନାୟକ, ଚିଲିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଆପଣଙ୍କୁ ଜଜ୍ ଭାବେ ବିଚାରିତ କରାଯାଇଥିଲା ଏବଂ କ'ଣ ଅନୁଭବ କଲେ? ଏଇ ଜିନିଷ ଯେଉଁ ସରକାର କରିଛନ୍ତି, ଏହା କେତେ ଦୂର ଠିକ୍ ଏବଂ ଏହା କେତେ ଉପଯୋଗୀ?
ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ଯେଉଁ ସୁଭଦ୍ରା ଶକ୍ତି ପ୍ରତି ଓଡ଼ିଶା ପ୍ରତି ବ୍ଲକ ସ୍ତରୀୟ ଏଇ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। କାରଣ ଆମେ ଯେତିକି ଆଗକୁ ଯିବା, ଆମର ପରମ୍ପରାକୁ କେବେ ଭୁଲି ନଯିବା। ଆମ ଘର ପଛରେ ଥିବା, ଆମ ଗାଁ ଗହଳିରେ ଥିବା, ଆମ ରାଜ୍ୟରେ ଥିବା ପରମ୍ପରା ଜିନିଷକୁ ଆମେ ଉଜ୍ଜୀବିତ ରଖିବା। ସେଥିପାଇଁ ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସରେ ଯେଉଁ ସୁଭଦ୍ରା ଶକ୍ତି ଏକାଠି ହେଇଥିଲେ, ସେଇଥିପାଇଁ ବ୍ଲକ ସ୍ତରୀୟରେ ଗୋଟିଏ ପାରମ୍ପରିକ ପ୍ରତିଯୋଗିତା ହେଇଥିଲା। ଏଥିରେ 15ଟି ଦଳ ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ବ୍ୟବହାର କରିଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଥିଲା। ତାର ଏଠି OLM department, ICDS department ଏହାର ସବୁ ପ୍ରକାର ତତ୍ତ୍ୱାବଧାନ ନେଇଥିଲା। ଏଠି ମଣ୍ଡଳ ଉନ୍ନୟନ ଅଧିକାରିଣୀ ଥିଲେ, ଡବ୍ଲ୍ୟୁ ମ୍ୟାଡ଼ାମ୍ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଏକ ବିରାଟ ବଡ଼ ଆୟୋଜନ କରାଯାଇଥିଲା ଏଇ ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାକୁ। ସେଥିରେ ଦୁଇଟି ଦଳ ବିଜୟୀ ହେଲେ। ଯାହା ଥିଲା ଗାଇଡ଼ଲାଇନ୍ ଅନୁସାରେ ଜଣେ ପ୍ରଥମ ହେବେ, ଜଣେ ଦ୍ୱିତୀୟ ହେବେ। ପ୍ରଥମ ଏକ ଦଳ ହେଲେ, ଦ୍ୱିତୀୟ ବି ଗୋଟିଏ ଦଳ ରହିଲେ। ବିଭିନ୍ନ ଦଳ ଯେଉଁମାନେ ଆସିଥିଲେ ଏଠି ପ୍ରତିଯୋଗିତାକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ସାନ୍ତ୍ୱନାମୂଳକ ଜିନିଷ ଉପଦେଶ ଦିଆଗଲା ଯେ ପ୍ରତିଯୋଗିତାକୁ ଆସିଲେ ଯେକୌଣସି ଦଳ ଏକ ପ୍ରଥମ ସ୍ଥାନ ଅଧିକାର କରେ, ଯେକୌଣସି ଦଳ ଏକ ଦ୍ୱିତୀୟ ସ୍ଥାନ ଅଧିକାର କରେ, ସେଥିପାଇଁ ଆପଣମାନେ କାହା ମନରେ ବିରସ ନ ରଖି ଆଗକୁ ପୁଣି ଆପଣମାନେ କେମିତି ଆଗକୁ ଆସିବେ, ଏକ ନମ୍ବର ହେବେ, ସେଥିପାଇଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସଚେଷ୍ଟିତ କରିବେ।
ଆଉ ମୁଁ ସନ୍ତୋଷୀ ବିଶ୍ୱାଳ, ଚିଲିକା ବ୍ଲକ ପ୍ରେସିଡେଣ୍ଟ, ବାରଭୂୟାଁ ଏସ୍ଏଚ୍ଜିର ମାନେ ମେମ୍ବର ଜଣେ। ଆମେ ଆଜି ସେକେଣ୍ଡ ସ୍ଥାନ ଅଧିକାର କଲୁ। ତ ଆଇଟମ୍ ଆମର ଟ୍ରାଡ଼ିସନାଲ୍ ଯେମିତି ଥିଲା, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତ ଆମେ କରିଥିଲୁ ମାଣ୍ଡିଆର ଲଡ଼ୁ କରିଥିଲୁ, ମାଣ୍ଡିଆର କାକରା କରିଥିଲୁ, ଆଉ କ୍ଷୀର ଗଇଁଠା କରିଥିଲୁ, ଆଉ ମାଠ ପୁଳି କରିଥିଲୁ, ଆଉ ନଡ଼ିଆ ମ୍ୟାଙ୍ଗୋର ଗୋଟେ ଲଡ଼ୁ ବି ବନେଇଥିଲୁ, ଆଉ ଛେନାର ବି ଗୋଟେ ଲଡ଼ୁ ବନେଇଥିଲୁ। ତ ବିଭିନ୍ନ ପ୍ରକାରର ଖାଦ୍ୟ ଯେଉଁଟାକି ସହଜ ସୁନ୍ଦର ହେଇପାରିବ, ଯେଉଁଟାକି ଦେହ ପାଇଁ ବି ବହୁତ ହିତକର, ଯେଉଁଟା ମାଆ ମାନେ ଆମର ଆଗରୁ ଘରମାନଙ୍କରେ ରୋଷେଇ କରନ୍ତି। ସବୁ ମା ପ୍ରଥମ ସେକେଣ୍ଡ ହେବାଟା ବଡ଼ କଥା ନୁହେଁ। ମୂଳତଃ ହେଉଛି ସମସ୍ତଙ୍କୁ ସ୍କୋପ୍ ମିଳିଲା ଗୋଟେ ବ୍ଲକ ସ୍ତରୀୟ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ କରିକି ମା ମାନେ ପ୍ରଦର୍ଶନ କରିବା ପାଇଁ। କାହିଁକି ଏଇଟା ତ ମା ମାନଙ୍କର ନୀତିଦିନିଆ କାମ, ଘରେ ରୋଷେଇ କରିକି ସେମାନେ ଖାଇବାକୁ ଦେବା। ତେଣୁ ମାଆଟିଏ ଯିଏକି ସମସ୍ତଙ୍କ ପେଟକୁ ଚିହ୍ନେ, ମନକୁ ଚିହ୍ନେ, ତେଣୁ ତାକୁ ପ୍ରଥମ ଦ୍ୱିତୀୟ କୌଣସିଥିରେ ତୁଳନା କରିହେବନି, ଯିଏକି ସମସ୍ତଙ୍କ ଦୁନିଆର ଭୋକ ମେଣ୍ଟେଇ ପାରୁଛି। ତ ଏଇଟା ବଡ଼ କଥା ହେଲା କ'ଣ, ସରକାରଙ୍କର ଗୋଟେ ଭଲ ପ୍ରୟାସ ଥିଲା ଯେ ସୁଭଦ୍ରା ଶକ୍ତି ଖାଦ୍ୟ ମେଳାରେ ସମସ୍ତେ ନିଜର କଳାକୁ ଆଣିକି ଏଠି ଦେଖେଇ ପାରିଲେ। ଲୋକମାନେ ନିଜ ପାଖରେ ଯେଉଁ ଜିନିଷଟା ଲୁକାୟିତ ଭାବରେ ଥିଲା, ସେଇଟା ଆଜି ଏଠି ଆସି ସମସ୍ତେ ଦେଖିଲେ। ଏଠି ବିଡ଼ିଓ ଥିଲେ, ସିଡିପିଓ ମ୍ୟାଡ଼ାମ୍ ଥିଲେ, ଆମର ବିପିସି, ବିପିଏ ସମସ୍ତେ ଥିଲେ। ସମସ୍ତେ ତାଙ୍କ ଖାଦ୍ୟକୁ ଟେଷ୍ଟ କଲେ, ପ୍ରଶଂସା କଲେ। ସେମାନେ ଯେଉଁ ଜିନିଷ ମନରେ ଗୋଟେ ଡର ଥିଲା, ଆମେ ଲୋକଙ୍କ ସାମ୍ନାକୁ ଆସିପାରିବୁ ନା ନାହିଁ, କରିପାରିବୁ ନା ନାହିଁ, ଏଇସବୁ ଜିନିଷ ତାଙ୍କ ମନରୁ ବାହାରିକି ସେମାନେ ଆଗକୁ ଟିକେ ବଢ଼ିପାରିଲେ। ପୁଣି ସେ ଯେ ଏବେ ଜିଲ୍ଲାସ୍ତରୀୟ ପୁଣି ପ୍ରତିଯୋଗିତାକୁ ଯିବେ, ପୁଣି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯିବେ। ଏଇଟା ଗୋଟେ ମା ପାଇଁ ଗୋଟେ ସାନ କଥା ନୁହଁ। ତ ସମସ୍ତଙ୍କୁ ସ୍କୋପ୍ ମିଳିଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ବଢ଼ିଆ ଖାଦ୍ୟ ସମସ୍ତେ ରୋଷେଇ କରିଛନ୍ତି ଆଉ ବହୁତ ଭଲ ବି କରିଛନ୍ତି। ଆଉ ଆମର ଏଠି ଆମର ଷ୍ଟାଫ୍ ମାନେ ଥିଲେ, ବ୍ଲକ ଷ୍ଟାଫ୍, ICDS staff, ଆମର ମିଶନ ଶକ୍ତିର ଷ୍ଟାଫ୍ ମାନେ ଆଉ SHG ମାନେ, ସମସ୍ତଙ୍କର କୋଅପରେସନ୍ ବହୁତ ବଢ଼ିଆ ଥିଲା। ତା ସହିତ ଆମର ଯେଉଁ ରୋଷେଇ ପାଇଁ ସାମଗ୍ରୀ ଆୟୋଜନ କରିବା, ଏଠି ଷ୍ଟେଜ୍ କରିବା, ଚେୟାର, ପାଣି ଆଉ ଗ୍ୟାସ୍, ଏସବୁ ଜିନିଷ ଯେଉଁ ପ୍ରୋଭାଇଡ଼ କରିଛନ୍ତି, ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ଥିଲା, ଟିକେ ବି ଡିଷ୍ଟର୍ବାନ୍ସ ହେଇନି। ପ୍ରତି ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମର ବହୁତ ଭଲସେ କାର୍ଯ୍ୟକ୍ରମ ପୁରା ହେଇଛି। ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା, ଆମ ଚିଲିକା ବ୍ଲକ ପାଇଁ ଆଉ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ପାଇଁ ବା ଆମର ICDS ଆମ ବ୍ଲକ ଡିପାର୍ଟମେଣ୍ଟ। ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ସୁଜାତା ବେହେରା, ଛୋଟରାୟପୁର ମା ବରୁଣେଇ SHGରୁ ଆସିଛି। ଏଠି 5 ପ୍ରକାର ଖାଦ୍ୟ କରିଥିଲୁ: ସୂର୍ଯ୍ୟ କଲୁ, ପୋଡ଼ପିଠା, ଅବାଡୁଲୁ, ନାନ୍ଦ୍ରାଲୁ ଆଉ ଖାଡ଼ିଆଲୁ, ଏଇ 5ଟି କରିଥିଲୁ। ଆମେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ସମସ୍ତେ ଆସିଥିଲେ ଆମର ଜଜ୍ ମାନେ, ଆମକୁ ଆମର ପିଠାର ଭଲ ଦେଇଥିବାରୁ, ଭଲ ଟେଷ୍ଟ ଅଛି, ହାଇଜିନିକ୍ ସବୁ ଦେଖିକି ଆମକୁ ପ୍ରଥମ ସ୍ଥାନ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ଆଗକୁ କେମିତି ଜିଲ୍ଲା ସ୍ତରରେ ଆମେ ଆମ ବ୍ଲକର ନାଁ ରଖିପାରିବୁ, ସେଥିପାଇଁ ଆଗକୁ ଚେଷ୍ଟା କରିବୁ।
ଦେବେ।
ମୋ ନାଁ ସ୍ମିତା ଜାହ୍ନବୀ ନନ୍ଦ। ମୁଁ ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର BLC OLM ଡିପାର୍ଟମେଣ୍ଟରେ କାମ କରୁଅଛି ଚିଲିକା ବ୍ଲକରେ। ମୋର ଆଜି ଯେଉଁ ହେଉଥିଲା ମିଶନ ଶକ୍ତିର ସୁଭଦ୍ରା ଖାଦ୍ୟ ପ୍ରସ୍ତୁତି ମେଳା, ସେଥିରେ ଆମର 15ଟି SHG ଭାଗ ନେଇଥିଲେ। ସେଥିରୁ 2ଟି SHG, ଆମର ମା ବରୁଣେଇ SHG ହରିପୁରର, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ଏବଂ ସେକେଣ୍ଡ ପ୍ରାଇଜ୍ ହେଇଛନ୍ତି ଆମର ବାରଭୂଇଁଆ SHG Singheswar ପଞ୍ଚାୟତର। ଏବଂ ଏହି ପ୍ରକାର ସୁଯୋଗ ସୃଷ୍ଟି କରିଥିବାରୁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ମହିଳାମାନଙ୍କୁ ଆଗ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ସମ୍ମାନ ଏବଂ ନିଜର ଗାଁର ଏବଂ ନିଜର ଆତ୍ମସମ୍ମାନକୁ ବୃଦ୍ଧି କରିବାରେ ଚେଷ୍ଟା କରିଥିବାରୁ ଅନେକ ଅନେକ ଧନ୍ୟବାଦ।